ମୁଁ ହେଉଛି ଏ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ବୃତ୍ରାସୁରକୁ କରିଣ ବିନାଶ, ରକ୍ଷା କରିଛି ଏ ବିଶ୍ୱ ବ୍ରହ୍ମାଣ୍ଡକୁ, ଆଉ ଜଗି ରଖିଛି ଏ ଅଳକା ସମ୍ପଦ। ଏ ନର୍ତ୍ତକୀ, ଆସ ଆସ ନର୍ତ୍ତକୀ, ନର୍ତ୍ତକୀ, ତୁମେ ନୃତ୍ୟ ଅଙ୍ଗରଙ୍ଗୀ କରି ଏ ଦେବରାଜ ଇନ୍ଦ୍ର ମନରେ ଭରି ଦିଅ ଆନନ୍ଦର ଅମୃତ, ଆଉ ଜନ ଯୌବନର ଇଙ୍ଗିତ ଦେଖାଇ ଘେନି ନିଅ ପ୍ରଚୁର ପୁରସ୍କାର, ଆଉ ଅବିଳମ୍ବେ ନୃତ୍ୟ କର ସମ୍ମୁଖରେ ମୋର।
ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ଘୁଙ୍ଗୁର ଦିଆ ବାନ୍ଧି ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ, ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣୁ, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣୁ। ଅଙ୍ଗେ ସାଜି ଦିଅ ମୋର ଶାଢ଼ୀ କାଞ୍ଚନ, ଗଭା ବାନ୍ଧି ଦିଅ ଆଣି ମଲି ଗଜରା। ପ୍ରଭୁ ହୋ ବଡ଼ ସିଂହାର, ରତ୍ନ ପଲଙ୍କରେ ଦିଶୁଥିବେ ସୁନ୍ଦର। ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୁଁ ନାଚିବି ନାଚିବି ଥେଇ ତା ଝନ୍ତା କୀଟ ତା।
ଏ ମୂର୍ଖ, ଠିଆ ହୁଅ ମୂର୍ଖ। ଏ ମୂର୍ଖ, କାମନାରେ ବଶବର୍ତ୍ତୀ ହୋଇ ଶେଷରେ ନିଜ ମା ପ୍ରତି କରିଲୁ ଅନୈତିକ କାର୍ଯ୍ୟ।
ଦେବରାଜ, ମୋତେ କ୍ଷମା କରିଦିଅନ୍ତୁ ଦେବରାଜ, ମୋର ଭୁଲ ହେଇଯାଇଛି।
ଏ ମୂର୍ଖ, ତୋର ଏଇ ସ୍ୱର୍ଗ ରାଜ୍ୟରେ ରହିବା ଆବଶ୍ୟକ ନାହିଁ, ଚାଲିଯା କହୁଛି।
ଦେବରାଜ, ମୋର ଭୁଲ ହେଇଯାଇଛି ଦେବରାଜ, ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା ପୁଣି ତୋ ପରି ଗୋଟେ ହୀନ ବୁଦ୍ଧି ଭଣ୍ଡାର ରକ୍ଷକକୁ ନାଇଁ ପାପି ନାଇଁ। ଏ ଦେବକୁଳ ପାଇଁ ତୋଇଟା ଗୋଟେ କଳଙ୍କ। ଆରେ ମା ବୋଲି ଜାଣି ସୁଦ୍ଧା କଲୁ ମନ୍ଦ କାର୍ଯ୍ୟ।
ଦେବରାଜ,
ଆରେ ମା ବୋଲି ଜାଣି ସୁଦ୍ଧା କଲୁ ମନ୍ଦ କାର୍ଯ୍ୟ। ଏ କନ୍ଦର୍ପ ବଳେ ପତିତ ହୋଇଲୁ ଅନାର୍ଯ୍ୟ, ଆଦେ ସଂସ୍କୃତି ବୁଡ଼ାଇ, ଆଦେ ସଂସ୍କୃତି ଦୁରାଚାର, ଏ ଅମର କୁଳ କଳଙ୍କ ଦେଲୁ ଦୁରାଚାର। ଏ ଅସ୍ତ୍ରାଘାତ ଯିବୁ ନିଷ୍ଠା ସଞ୍ଜୀବନୀ ପୁର, ନାହିଁ ନାହିଁ ତ ନିସ୍ତାର, ନାହିଁ ନାହିଁ ତ ନିସ୍ତାର, ନ ରଖିବେ ବ୍ରହ୍ମା ବିଷ୍ଣୁ। ଏ ମନ୍ଦ ଆଚରଣ କଲୁ ହେଲୁ ମହାପାପୀ, ଏ ମନ୍ଦ ଆଚରଣ କଲୁ ହେଲୁ ମହାପାପୀ। ଏ ଜାଣି ଶୁଣି ଅଣ୍ଡଳରେ ପାଦ ଦେଲୁ ଚାପି, ପିତା ଲାଗିଲା ଜୀବନ, ପିତା ଲାଗିଲା ଜୀବନ, ଏ ନର୍କ ଭୋଗିବୁ କହେ ମନରେ।
ଦେବରାଜ, ଦେବରାଜ, ଅନ୍ୟକୁ ଅଙ୍ଗୁଳି ଦେଖାଇବା ପୂର୍ବରୁ ତୁମର ଜାଣି ରଖିବା ଉଚିତ, ନିଜ ଆଡ଼କୁ ସର୍ବଦା ତିନି ଗୋଟି ଅଙ୍ଗୁଳି ରହିଥାଏ।
କର୍ଣ୍ଣ,
ହଁ ଦେବରାଜ, ଶୂନ୍ୟ ଗଗନକୁ ଚାହିଁ ଛେପ ପକାଇଲେ ତାହା ସଦା ସର୍ବଦା ନିଜ ମୁଖ ଉପରେ ପଡ଼ିଥାଏ।
କର୍ଣ୍ଣ, ତା ମାନେ ତୁ କଣ କହିବାକୁ ଚାହୁଁ?
ଦେବରାଜ, ଚାହେଁ ମାତ୍ର ଏତିକି, ଚାହେଁ ମାତ୍ର ଏତିକି, ଆଜି ମୋର ଏ ସାମାନ୍ୟ ଭୁଲ ପାଇଁ ମୋତେ ଯଦି ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ତେବେ ତୁମକୁ ମଧ୍ୟ ମହାନର୍କରେ ସ୍ଥାନ ପାଇବାର ଥିଲା।
ଏ କର୍ଣ୍ଣ,
ଦେବରାଜ, ଗୁରୁ ଗୌତମ ପତ୍ନୀ ଅହଲ୍ୟାକୁ ହରଣ କରି ତୁମେ ମଧ୍ୟ ମହାପାପରେ ପୀଡ଼ିତ ହୋଇଛ।
କର୍ଣ୍ଣ,
ଗୁରୁ ପତ୍ନୀ ଅହଲ୍ୟାକୁ ହରଣ କରି ମହାପାପରେ ପୀଡ଼ିତ ହୋଇଛ ତୁମେ ଦେବରାଜ।
କର୍ଣ୍ଣ,
ମାତୃହରଣ ଦୋଷରେ ଲିପ୍ତ ରହି ଦେବ ମଣ୍ଡଳରେ ବୋଲାଉଛ ସହସ୍ରାକ୍ଷ ନାମ।
ଏ କର୍ଣ୍ଣ,
ଆରେ ଗୁରୁ ଗୌତମ ପତ୍ନୀକୁ ହରିଲ, ପ୍ରେମ ପାଇଁ ନାରୀ ପାଦ ଧରିଲ। ଗୁରୁ ଗୌତମ ପତ୍ନୀକୁ ହରିଲ, ପ୍ରେମ ପାଇଁ ନାରୀ ପାଦ ଧରିଲ। ମହାପାପ କରି ସ୍ୱର୍ଗ ରାଜନ ହେବା ଅନୁଚିତ କହେ ସୁମନ। ଶହ ଶହ ଯୋନି ଅଙ୍ଗେ ଧରିଲ, ସହସ୍ରାକ୍ଷ ନାମ ଭବେ ଭରିଲ। ଦେବରାଜ, ଶହ ଶହ ଯୋନି ଅଙ୍ଗେ ଧରିଲ, ସହସ୍ରାକ୍ଷ ନାମ ଭବେ ଭରିଲ। ମହାପାପ କରି ସ୍ୱର୍ଗ ରାଜନ ହେବା ଅନୁଚିତ କହେ ସୁମନ।
କର୍ଣ୍ଣ, ସବାଲ ଗୋଟାଏ ଭଣ୍ଡାର ରକ୍ଷକ ହୋଇ ଏ ଦେବରାଜ ନିକଟରେ ଯୁକ୍ତି ବାଢୁଛୁ, ଯୁକ୍ତି।
ଯୁକ୍ତି ନୁହେଁ ଦେବରାଜ, ବରଂ ସତ୍ୟ କଥା କହିଛି।
କର୍ଣ୍ଣ,
ଆଜି ମୋର ସାମାନ୍ୟ ଭୁଲ ପାଇଁ ମୋତେ ଯଦି ସ୍ୱର୍ଗପୁରୀରେ ସ୍ଥାନ ମିଳିବ ନାହିଁ, ତେବେ ତୁମକୁ ମଧ୍ୟ ସ୍ୱର୍ଗପୁରୀରେ ସ୍ଥାନ ମିଳିବା ନ୍ୟାୟ ପକ୍ଷେ ଅସମ୍ଭବ।
କର୍ଣ୍ଣ, କଟାକ୍ଷର ସୀମା ଲଙ୍ଘି ସାରିଛୁ ମୂର୍ଖ, ଏଇନେ ତୋର ଉପଯୁକ୍ତ।
ଦେବରାଜ,
କଲା କର୍ମର ଫଳ ଭୋଗ କର ପାପୀ।
ଦେବରାଜ, ମୋତେ କ୍ଷମା କରିଦିଅନ୍ତୁ ଦେବରାଜ, ମୋର ଭୁଲ ହେଇଯାଇଛି।
କ୍ଷମା?
ହଁ ଦେବରାଜ।
ନାଇଁ ନାଇଁ ପାପୀ ନାଇଁ, ତୋତେ ଆଜି ଏ ଦେବରାଜ ଇନ୍ଦ୍ର ନ କରିବ କ୍ଷମା।
ଦେବରାଜ,
ତୋତେ ଆଜି।
ନାରାୟଣ ନାରାୟଣ ନାରାୟଣ। ଶଚୀପତି, ତୁମେ କଣ କରୁଛ ଶଚୀପତି?
ଦେବର୍ଷି, ଦେବର୍ଷି, କେବଳ ଏ ପାପୀଟା ପାଇଁ ଏ ଦେବରାଜ ଇନ୍ଦ୍ର ଆଜି ନିନ୍ଦିତ।
ନାରାୟଣ ନାରାୟଣ।
ତେଣୁ
ତେଣୁ
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ। ତେଣୁ ତାକୁ ମାରିବା ପାଇଁ ପ୍ରୟାସ କରିଛ ଏଇଆ ନା ଶଚୀପତି?
ଦେବର୍ଷି,
ଆରେ ମୁଁ ଦୂରରେ ଥାଇ ପ୍ରତ୍ୟେକ ଘଟଣାକୁ ଅବଲୋକନ କରିଛି ଦେବେନ୍ଦ୍ର।
ଦେବର୍ଷି,
ଶୁଣ ଆହେ ଶଚୀପତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି।
ଦେବର୍ଷି,
ଶୁଣ ଆହେ ଶଚୀପତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି। ଶୁଣ ଆହେ ଶଚୀପତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି।
ଦେବର୍ଷି,
ପ୍ରୀତି ପାଇଁ କେତେ ଜାତି ହୁରିଛ, ପ୍ରୀତି ପାଇଁ କେତେ ଜାତି ହୁରିଛ, ଭୁଲିଗଲ ରୀତିନୀତି ହେ। ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି। ଛଦ୍ମବେଶରେ ପ୍ରଭୁ ଶ୍ରୀହରି ହରିଲେ ଲଙ୍କାପତି, କାମ ଭଳେ କଲେ ରାତି। ଉର୍ବଶୀ ସଙ୍ଗେ ପ୍ରେମ ତରଙ୍ଗେ ମାତିଲେ ବେଦପତି, କାମ ଭଳେ କଲେ ରାତି। ଉର୍ବଶୀ ସଙ୍ଗେ ପ୍ରେମ ତରଙ୍ଗେ ମାତିଲେ ବେଦପତି, କାମ ଭଳେ କଲେ ରାତି। ବ୍ରାହ୍ମଣ ହଇନ ଚାଣ୍ଡାଳୀ କନ୍ୟା, ବ୍ରାହ୍ମଣ ହଇନ ଚାଣ୍ଡାଳୀ କନ୍ୟା, କରିଥିଲେ କୁଳବତୀ ହେ। ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି।
ଦେବର୍ଷି,
ଉର୍ବଶୀ ସଙ୍ଗେ ପ୍ରେମ ତରଙ୍ଗେ ମାତିଲେ ବେଦପତି, ପୁରାଣର ଏହି ଭୀତି। କାକ ରୂପରେ ପ୍ରଭୁ ଶ୍ରୀରାମ ମାରିଲେ ଲଙ୍କାପତି, ପୁରାଣର ଏହି ଭୀତି।
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଏ ପାପିଟା ଆଜି ବଞ୍ଚିଗଲା ମୃତ୍ୟୁ ମୁଖରୁ, ନଚେତ ଏଇ କ୍ଷଣି ପଠାଇଥାନ୍ତି ସେହି ସୂର୍ଯ୍ୟ ସୁତ ଯମର ନିକଟକୁ।
ନାରାୟଣ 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 ନାରାୟଣ
ଆସୁଛି ରେ ପାପି, ପୁନର୍ବାର ଯଦି ଦେଖେ ଏ ସ୍ୱର୍ଗ ରାଜ୍ୟ ମଧ୍ୟ, ସେହିଦିନ ହେବ ତୋର ଅନ୍ତିମ ଦିବସ।
ନାରାୟଣ ନାରାୟଣ
କାରଣ ମୁଁ ହେଉଛି ଦେବରାଜ ଇନ୍ଦ୍ର।
ନାରାୟଣ ନାରାୟଣ ନାରାୟଣ। ଚୂଡ଼ାକର୍ଣ୍ଣ, ଚୂଡ଼ାକର୍ଣ୍ଣ,
ଦେବର୍ଷି, ମୁଁ ଏବେ କ'ଣ କରିବି ଦେବର୍ଷି? ମୁଁ ଏବେ ରହିବି କେଉଁଠି?
ଚୂଡ଼ାକର୍ଣ୍ଣ,
କେଉଁଠିକି ଯିବି ଦେବର୍ଷି? କେଉଁଠିକି ଯିବି ଦେବର୍ଷି?
ଚୂଡ଼ାକର୍ଣ୍ଣ, ତୁମେ ଯଥା ଶୀଘ୍ର ଛୁଟି ଯାଅ ସେଇ ମର୍ତ୍ତ୍ୟର ଗନ୍ଧମାର୍ଦ୍ଦନ ପର୍ବତ ନିକଟେ।
ଗନ୍ଧମାର୍ଦ୍ଦନ ପର୍ବତ।
ହଁ ଚୂଡ଼ାକର୍ଣ୍ଣ, ସେହି ସ୍ଥାନ ତୁମର ହେବ ଏକମାତ୍ର ଆଶ୍ରୟସ୍ଥଳ।
ଦେବର୍ଷି,
ଆରେ ଯାଅ,
ଦେବର୍ଷି, ଆପଣ ଉଚିତ କଥା କହିଛନ୍ତି ଦେବର୍ଷି। ମୁଁ ତେବେ ଆସୁଛି ଦେବର୍ଷି।
ଯଶସ୍ୱୀ ଭବ। ନାରାୟଣ ନାରାୟଣ ନାରାୟଣ। ଆରେ ଇଏ ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟାଏ ରନ୍ଧ୍ର ଅଛି। ଏଇ ଦେବରାଜ ଇନ୍ଦ୍ର ଯେପରି ନିଜର ଦୋଷକୁ ଅଣ୍ଟିରେ ଘୋଡ଼ାଇ, ନିଜର ଦୋଷକୁ ଅଣ୍ଟିରେ ଘୋଡ଼ାଇ ଅନ୍ୟର ନିନ୍ଦା କରୁଛି। ନାରାୟଣ ନାରାୟଣ ନାରାୟଣ। ଦେଖ ଦେଖ, ଜୀବକୁ ପଚାରୁଛି ପରମ ହେ ପରମ ହେ ପରମ, ୟାଙ୍କ ମୁହଁକୁ ନାହିଁ ଟିକେ ସରମ। ଦେଖ ଜୀବକୁ ପଚାରୁଛି ପରମ ହେ ପରମ ହେ ପରମ, ୟାଙ୍କ ମୁହଁକୁ ନାହିଁ ଟିକେ ସରମ। ବ୍ରହ୍ମ ବୋଲି ପଦାର୍ଥ ରହିଛି ଯହିଁ, ମନରେ ରହିଛି ଯହିଁ, ଅଧେକ ଅଣ୍ଡିରା ସେ ତ ଅଧେକ ମାଇ। ବ୍ରହ୍ମ ବୋଲି ପଦାର୍ଥ ରହିଛି ଯହିଁ, ମନରେ ରହିଛି ଯହିଁ, ଅଧେକ ଅଣ୍ଡିରା ସେ ତ ଅଧେକ ମାଇ। ଦେଖ ନିକିତି ଧରି ଅଛି ଧରମ।